ଭୁବନେଶ୍ୱରରେ ଅପରାଜିତାଙ୍କୁ ଘାଇଲା କଲେଣି ଶ୍ରୀମୟୀ। ଶ୍ରୀମୟୀଙ୍କୁ ଦେଖି ଅପରାଜିତା ପୁରା ଭୟଭୀତ। ଅପରାଜିତା ମହିଳାଙ୍କୁ ଏକାଠି କରି ଯେଉଁ କାର୍ଡ ଖେଳି ଜିତିବେ ଭାବୁଛନ୍ତି, ସେଇଟା ଅସମ୍ଭବ ହେଇଯିବ। ହଁ ଆଜ୍ଞା, କାଉଲୁ ବାଉଲୁ ହେଲେଣି ଅପରାଜିତା ଷଡ଼ଙ୍ଗୀ। ଚେର କାଟୁଛନ୍ତି ଦଳୀୟ ନେତା। ଶ୍ରୀମୟୀଙ୍କ ପାଇଁ ବଢ଼ିଗଲାଣି ଚିନ୍ତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ପୂର୍ବ ଭଳି ବେଳକାଳ ଭଲ ଚାଲିନଥିବା ତାଙ୍କ ଦଳୀୟ ନେତାଙ୍କଠାରୁ ଶୁଣିବାକୁ ମିଳୁଛି। ପ୍ରେସମିଟ୍ ପ୍ରସଙ୍ଗରେ ଅପରାଜିତା କାଳେ ଦିଲ୍ଲୀରୁ ଟ୍ୟୁସନ ହୋଇ ଫେରୁଥିବା ତାଙ୍କର ଦଳର କିଛି ନେତାମାନେ କହି ବୁଲୁଛନ୍ତି। କେବଳ ଏତିକି ନୁହେଁ ଆଜ୍ଞା, ନିଜ ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କୁ ଦଳୀୟ କର୍ମୀଙ୍କ ସହିତ ସାଧାରଣ ଲୋକ ବିରୋଧ କରିବା ଅପରାଜିତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ଏଭଳି ସମୟରେ ଅପରାଜିତାଙ୍କ ଟେନସନକୁ ଆହୁରି ଦ୍ୱିଗୁଣିତ କରିଛି ବିଜେଡି। ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ଏହି ନ୍ୟାୟରେ ଅପରାଜିତାଙ୍କ ବିପକ୍ଷରେ ଶ୍ରୀମୟୀଙ୍କୁ ଅସ୍ତ୍ର କରି ଛାଡ଼ିଛି ବିଜେଡି। ଏମିତିରେ ନିଜ ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କୁ କେଉଁ ଦଶା ଭୋଗିବାକୁ ପଡୁଛି, ସେଇଟା ବୋଧହୁଏ କେବେ କାହାକୁ ଅଛପା ନଥିବ। ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପ୍ରଶ୍ନ ବାଣରେ ଅପରାଜିତା ଘାଇଲା ହେଇଯାଉଥିବା କୁହାଯାଉଛି। କାରଣ ଗତ 4 ବର୍ଷରେ ଅପରାଜିତା ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି, ସେ ନେଇ ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକ। ଦୀର୍ଘ 4.5 ବର୍ଷ ଭିତରେ ପୁଟ ଓଭରବ୍ରିଜ ପାଇଁ ଗାତ ଖୋଳିବା ଛଡ଼ା ଅପରାଜିତା ଭୁବନେଶ୍ୱର ପାଇଁ କିଛି ବି କରିନାହାନ୍ତି। ସାଧାରଣ ଲୋକଙ୍କର ପ୍ରଶ୍ନ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଦାୟିତ୍ୱରେ ଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଶାଣିତ ପ୍ରଶ୍ନ ଅପରାଜିତାଙ୍କ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଥିବା କୁହାଯାଉଛି। ଭୁବନେଶ୍ୱରବାସୀଙ୍କ ପାଇଁ 4.5 ବର୍ଷରେ କରିଛ କ'ଣ? ଶ୍ରୀମୟୀଙ୍କର ଏହି ଗୋଟିଏ ପ୍ରଶ୍ନ ଅପରାଜିତାଙ୍କ ନିଦ ହଜାଇ ଦେଇଥିବା ଶୁଣିବାକୁ ମିଳୁଛି। କଲେଜ ପଢ଼ିବା ବେଳୁ ରାଜନୀତି ସହିତ ଜଡ଼ିତ ଥିବା ଶ୍ରୀମୟୀ ମିଶ୍ର ଭୁବନେଶ୍ୱରବାସୀଙ୍କର ସମସ୍ୟାକୁ ଅତି ପାଖରୁ ବୁଝୁଛନ୍ତି। ତେଣୁ ବିଜେଡି ଯେତେବେଳେ ଶ୍ରୀମୟୀଙ୍କର ହାତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦେଇଛି, ସେତେବେଳେ ରାଜଧାନୀର ସମସ୍ୟାର ସମାଧାନ ଦିଗରେ ଶ୍ରୀମୟୀଙ୍କର ତତ୍ପରତା ତୃଣମୂଳ ସ୍ତରରେ ତାଙ୍କର ଗ୍ରହଣୀୟତାକୁ ବଢ଼ାଇ ଦେଉଛି, ଯାହା ଏବେ ଅପରାଜିତାଙ୍କ ପାଇଁ ଅସହ୍ୟ ହେଲାଣି ବୋଲି ଶୁଣିବାକୁ ମିଳୁଛି। ଏହା ବାଦ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ବିଜେଡି ଆଗାମୀ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମହିଳା ଚେହେରା ଭାବେ ଶ୍ରୀମୟୀଙ୍କୁ ମଇଦାନକୁ ଓହ୍ଲାଇପାରେ, ଯାହା ଅପରାଜିତାଙ୍କ ପାଇଁ ବେଶ ଘାତକ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। କାରଣ ଗତ ନିର୍ବାଚନ ଭଳି ଆଗାମୀ ନିର୍ବାଚନରେ ଅପରାଜିତାଙ୍କୁ ମହିଳା କାର୍ଡ ଖେଳି ଭୋଟ ହାତେଇବାର ସୁଯୋଗ ମିଳିବ ନାହିଁ। ଅନ୍ୟପଟେ ଶ୍ରୀମୟୀଙ୍କର ଏଣ୍ଟ୍ରି ପରେ ଅପରାଜିତାଙ୍କ ଗୋଷ୍ଠୀ ଏବେ ଲୋକସଭା ଛାଡ଼ି ବିଧାନସଭା ମୁହାଁ ହୋଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ଅପରାଜିତାଙ୍କ ପାଇଁ ଦଳୀୟ ନେତା ନିଜ ଆସନ ଛାଡ଼ିବାକୁ ପ୍ରସ୍ତୁତ ନଥିବା କୁହାଗଲାଣି। କାରଣ ଗତ 4.5 ବର୍ଷରେ କର୍ମୀଙ୍କୁ ନ ପଚାରି ନିଜସ୍ୱ ସଂଗଠନ ଜରିଆରେ କାର୍ଯ୍ୟକ୍ରମ କରୁଥିଲେ ଅପରାଜିତା ଷଡ଼ଙ୍ଗୀ। ତେଣୁ ଅପରାଜିତାଙ୍କ ପାଇଁ ଦଳୀୟ ନେତା ସ୍ୱଇଚ୍ଛାରେ ଆସନ ଛାଡ଼ିବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି। ଏପରିକି ଅପରାଜିତା ଷଡ଼ଙ୍ଗୀ ଯଦି ଚାପ ପକାଇ ଟିକେଟ୍ ନେବାରେ ସଫଳ ହୁଅନ୍ତି, ତେବେ ତାଙ୍କ ବିରୋଧରେ ସ୍ୱାଧୀନ ଭାବେ ଲଢ଼ିବାକୁ ଦଳୀୟ ନେତା ପଛଘୁଞ୍ଚା ଦେବେନି ବୋଲି ଶୁଣିବାକୁ ମିଳୁଛି, ଯାହା ଅପରାଜିତାଙ୍କ ପାଇଁ ଅଡୁଆ ବଢ଼େଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।